ବର୍ଷ ଶେଷରେ ଅନେକ ଜରୁରୀ କାମ ସାରିବା ପାଇଁ ସରକାରଙ୍କ ତରଫରୁ ଡେଡଲାଇନ୍ ଦିଆଯାଏ। ଏହି ଜରୁରୀ କାମ ମଧ୍ୟରେ ବ୍ୟାଙ୍କ ଲକର ଏଗ୍ରିମେଣ୍ଟ ଠାରୁ ଆରମ୍ଭ କରି ଅପଡେଟେଡ୍ ITR submit କରିବା ଭଳି କାମ ସାମିଲ ରହିଥାଏ। ଏହି ସମସ୍ତ କାମ 31 ଡିସେମ୍ବର ପୂର୍ବରୁ ଶେଷ କରିବା ପାଇଁ କୁହାଯାଇଥାଏ। ତେବେ ଆଜି ଆମେ ଆପଣଙ୍କୁ ଏକ ଜରୁରୀ କାମ ସାରିବାକୁ ନେଇ ସୂଚନା ଦେବାକୁ ଯାଉଛୁ, ଯାହାର ଡେଡଲାଇନ୍ ଆସନ୍ତାକାଲି ଅର୍ଥାତ୍ 14 ଡିସେମ୍ବରରେ ଶେଷ ହେବାକୁ ଥିଲା। ହଁ ଆଜ୍ଞା, ଫ୍ରି ଆଧାର ଅପଡେଟ୍ର ଶେଷ ତାରିଖ କାଲି ସରିବାକୁ ଥିବାବେଳେ UIDAI ଆଧାର ୟୁଜର୍ସଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛି ଏବଂ ଅପଡେଟ୍ କରିବାର ତାରିଖକୁ 3 ମାସ ପର୍ଯ୍ୟନ୍ତ ବଢ଼ାଇଛି। ଆଧାର କାର୍ଡ଼ ୟୁଜର୍ସଙ୍କ ପାଇଁ ଏହା ଏକ ବଡ଼ ଖୁସି ଖବର। Unique Identification Authority of India ପୁଣି ଥରେ ଆଧାର ଅପଡେଟ୍ କରିବାର ଡେଡଲାଇନ୍କୁ ବଢ଼ାଇଛି। ବର୍ତ୍ତମାନ ଆପଣ 14 ମାର୍ଚ୍ଚ 2024 ପର୍ଯ୍ୟନ୍ତ ଫ୍ରି ଅଫ୍ କଷ୍ଟରେ ଆଧାର କାର୍ଡ଼ ଅପଡେଟ୍ କରିପାରିବେ। ଫ୍ରି ଆଧାର ଅପଡେଟ୍ ପାଇଁ UIDAI 14 December 2023ର ଶେଷ ତାରିଖ ଦେଇଥିଲା, କିନ୍ତୁ ଶେଷ ସମୟରେ ହିଁ ଏହି ନିଷ୍ପତ୍ତିକୁ ବଦଳାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମସ୍ତ ଆଧାର କାର୍ଡ଼ ୟୁଜର୍ସକୁ ନିଜ 10 ବର୍ଷ ପୁରୁଣା ଆଧାର କାର୍ଡ଼କୁ ଅପଡେଟ୍ କରିବା ପାଇଁ ସରକାର କହିଛନ୍ତି। UIDAI କହିବା ଅନୁସାରେ ୟୁଜର୍ସମାନେ ମାଇ ଆଧାର ପୋର୍ଟାଲରେ ମଧ୍ୟ ସମସ୍ତ ଅପଡେଟ୍ କରିପାରିବେ। ଏଥିପାଇଁ ୟୁଜର୍ସକୁ ଆଧାର ଅପଡେଟ୍ ସମ୍ବନ୍ଧୀୟ ସମସ୍ତ ଡକ୍ୟୁମେଣ୍ଟସ୍ ଅପଲୋଡ଼ କରିବାକୁ ପଡ଼ିବ। ଏହା ବ୍ୟତୀତ ୟୁଜର୍ସମାନେ ଅଫଲାଇନରେ ମଧ୍ୟ ଆଧାର କାର୍ଡ଼ ଅପଡେଟ୍ କରିପାରିବେ। ଯଦି ଜଣେ ୟୁଜର ଅନଲାଇନ୍ ବଦଳରେ ଆଧାର ସେଣ୍ଟରରେ ନିଜ ଆଧାର ଅପଡେଟ୍ କରିବାକୁ ଚାହିଁବେ, ତେବେ ସେମାନଙ୍କୁ 25 ଟଙ୍କା ଦେବାକୁ ପଡ଼ିବ। ତେବେ ଫ୍ରି ଆଧାର ଅପଡେଟ୍ ପାଇଁ ଅନଲାଇନ୍ ପ୍ରୋସେସ୍ କ'ଣ, ଆସନ୍ତୁ ଜାଣିବା। ଆପଣଙ୍କୁ ପ୍ରଥମେ ମାଇ ଆଧାର ପୋର୍ଟାଲକୁ ଯିବାକୁ ପଡ଼ିବ। ହୋମ୍ ପେଜ୍ ଖୋଲିବା ପରେ ଆପଣ ଡକ୍ୟୁମେଣ୍ଟ ଅପଡେଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ଏହାପରେ ଆପଣ what two submit section ଉପରେ କ୍ଲିକ୍ କରିବେ। ଏଥିରେ ସମସ୍ତ ଡକ୍ୟୁମେଣ୍ଟ ଡିଟେଲ୍ସ ଆସିବ, ଯାହାକୁ ଆପଣ ସବମିଟ୍ କରିପାରିବେ। ପରେ କ୍ଲିକ୍ ଟୁ ସବମିଟ୍କୁ ଯିବେ। ଏହାପରେ ଆପଣ ନିଜ ଆଧାର ନମ୍ବର ଏବଂ କ୍ୟାପଚା କୋଡ଼୍ ଏଣ୍ଟ୍ରି କରି OTP ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ OTP ଆସିବ। OTP ବ୍ୟବହାର କରି ଲଗ୍ଇନ୍ କରିବେ ଏବଂ ଅପଡେଟ୍ ପ୍ରକ୍ରିୟା ଆରମ୍ଭ କରିବେ। ନୂଆ ପେଜ୍ରେ ଡକ୍ୟୁମେଣ୍ଟ ଅପଡେଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଭଳି କରିବା ଦ୍ୱାରା ୟୁଜର୍ସଙ୍କ ଡିଟେଲ୍ସ ଦେଖିବାକୁ ମିଳିବ। ଆଧାର ୟୁଜର୍ସକୁ ନିଜ ଡିଟେଲ୍ସ ଭେରିଫାଏ କରିବାକୁ ପଡ଼ିବ। ପରେ ହାଇପର ଲିଙ୍କ ଉପରେ କ୍ଲିକ୍ କରିବେ। ପରେ ଡ୍ରପ୍ ଡାଉନ୍ ଲିଷ୍ଟରୁ ପ୍ରମାଣ ଡକ୍ୟୁମେଣ୍ଟ ସିଲେକ୍ଟ କରିବେ। ଆଡ୍ରେସ୍ ପ୍ରୁଫ୍ର ସ୍କାନ୍ କପି ଅପଲୋଡ଼ କରିବେ ଏବଂ ପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ଅପଡେଟ୍ ହୋଇଥିବା ଡିଟେଲ୍ ସମ୍ବନ୍ଧୀୟ ଡକ୍ୟୁମେଣ୍ଟର ସ୍କାନ୍ କପିକୁ ଅପଲୋଡ଼ କରିବେ। ଆଧାର ଅପଡେଟ୍ ଆକ୍ସେପ୍ଟ ହେବା ପରେ ଅପଡେଟ୍ ରିକ୍ୱେଷ୍ଟ ନମ୍ବର ଜେନେରେଟ୍ ହୋଇଯିବ। ଯଦି ଆପଣ ନିଜ ଆଧାର କାର୍ଡ଼ ଅପଡେଟ୍ କରିନାହାନ୍ତି, ତେବେ ଫ୍ରି ଅଫ୍ କଷ୍ଟରେ ଆପଣ ନିଜ ଆଧାର କାର୍ଡ଼କୁ ଅପଡେଟ୍ କରିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।